ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନର ସମୟର ବ୍ୟବଧାନ ପରେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ତ କ୍ଷମା କରିବେ, ମୋର ଯେତିକ ବି ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସମୟ ସମୟରେ ଆପଣମାନଙ୍କ ପାଖକୁ ଆପଣଙ୍କ ପ୍ରଶ୍ନର ଉତ୍ତରର ଅସୁବିଧାର ସମାଧାନର ସହିତ ଭିଡିଓ ନେଇକି ଆସିପାରୁନଥିଲି। କିନ୍ତୁ ବର୍ତ୍ତମାନ ମୋର କିଛି ପର୍ସନାଲ ରିଜନ ଯୋଗୁଁ ମୁଁ ଆସିପାରୁନଥିଲି ଚ୍ୟାନେଲକୁ। ତ ଛାଡ଼ନ୍ତୁ, ସେ ବିଷୟରେ କେବେ ଅନ୍ୟ ଟାଇମରେ ଆମେ କଥା ହେବା। କିନ୍ତୁ ଆଜିର ଗୋଟେ ମୁଖ୍ୟ ଟପିକ ଅଛି, ଯାହାକି ବର୍ତ୍ତମାନ ପ୍ରତ୍ୟେକ ମୋର ଯେତିକ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଆଉ ଯୋଉମାନେ ଭାଇମାନଙ୍କର ଯୋଉମାନେ ବି ୱାଇଫ ମାନେ ଅଛନ୍ତି, ସେମାନେ ଗୋଟେ ଇସ୍ୟୁକୁ ନେଇକି ମତେ ବାର ବାର ମେସେଜ କରୁଥିଲେ, କଲ୍ କରୁଥିଲେ। ଯେହେତୁ ମୋର ଚ୍ୟାନେଲର ଏବାଉଟ ସେକ୍ସନରେ ମୋର ହ୍ୱାଟ୍ସଆପ ନମ୍ବର ଦିଆଯାଇଛି, ତ ସେମାନେ କହୁଥିଲେ, ଆପଣମାନେ ଜାଣି ସାରିବେନି, ଥମ୍ବନେଲ ତ ଦେଖି ସାରିଛନ୍ତି କି ପ୍ରୋବ୍ଲେମଟି କଣ ହେଇଛି। ଚାହିଁଲି ସେମାନେ ବହୁତ ସାରା ମୋ ଯେତିକି ଅଛନ୍ତି, 100ରୁ ଉର୍ଦ୍ଧ୍ୱ ମୋର ଯେତିକି ମା ମାନେ, ଭଉଣୀ ମାନେ, ଭାଇ ମାନେ ଅଛନ୍ତି, ମେସେଜ କରିଥିଲେ, କଲ୍ କରିଥିଲେ କି ଅଭିଜିତ ଭାଇ, କଣ ଇସ୍ୟୁ, କଣ ପ୍ରୋବ୍ଲେମ ହେଇଛି, କାହିଁକି ଆମକୁ ମିଳିପାରୁନାହିଁ କଣ ଏଇ ସୁଭଦ୍ରା ଟଙ୍କା। ତ ସେଥିପାଇଁ ଚାହିଁଲି ଗୋଟେ ବଢିଆ ଗୋଟେ ଆପଣମାନଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ, ଇସ୍ୟୁ, ଯାହା ବି କିଛି ଅଛି ଦ୍ୱନ୍ଦ୍ୱ, ତାକୁ ଏଇ ଗୋଟିଏ ଭିଡିଓରେ କ୍ଲିୟର କରିଦେବି। ଆଉ କୁଆଡେ ବି ଆପଣଙ୍କୁ ଯିବା ଦରକାର ନାହିଁ, କାରଣ ଦେଖନ୍ତୁ, ଏଇ ଭିଡିଓଟି କେବଳ ସେଇ ଭାଇମାନେ, ମା ମାନଙ୍କ ପାଇଁ କି ଯୋଉମାନଙ୍କୁ ଇସ୍ୟୁ ହଉଛି ସୁଭଦ୍ରା ଯୋଜନାରେ। କାରଣ ଯେହେତୁ ଏ ଯୋଜନା ବହୁତ ଦିନ ଆସିଲାଣି ଆଉ ପ୍ରତ୍ୟେକ ମା ମାନେ, ଭଉଣୀ ମାନେ ଏ ଯୋଜନାର ଲାଭ ମଧ୍ୟ ପାଇସାରିଲେଣି, ଯୋଉଟା କି ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା କିସ୍ତି ମଧ୍ୟ ସେମାନେ ପାଇସାରିଲେଣି। ତ ଛାଡ଼ନ୍ତୁ, ସେଇଟା ତ ଯୋଉମାନେ ପାଇଯାଇଛନ୍ତି ବହୁତ ବଢିଆ କଥା। କିନ୍ତୁ କଥା ଉଠୁଛି ଯୋଉମାନେ ମୋର ମା ମାନେ, ଭଉଣୀ ମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଭିଡିଓଟି। ତ ପୁରା କମ୍ପ୍ଲିଟଲି ପ୍ରୋସେସଟି ଦେଖିଦିଅ, କଣ ଇସ୍ୟୁ ରହିଛି, କେମିତି ତାର ସମାଧାନ କରାଯିବ। ମୁଁ ଗୋଟେ ଗୋଟେ ଷ୍ଟେପ ବାଇ ଷ୍ଟେପ ଦେଖେଇବି। କାରଣ ଦେଖନ୍ତୁ, ଗୋଟିଏ ମତେ ଜଣେ ମା ଦେଇଥିଲେ ଏଠି ତାଙ୍କର ଆଧାର କାର୍ଡ ଦେଇଥିଲେ, ମୋ ପାଖରେ ଅଛି, ତାଙ୍କ ଆଧାର କାର୍ଡ ଅଛି। ତ କଣ ଇସ୍ୟୁ ହେଇଛି ଆଗ ଆମେ ଏଠାରେ ଚେକ୍ କରିବା। କାରଣ ସିଏ କହୁଥିଲେ କି ତାଙ୍କର ଯୋଉ ଏଠି କଣ ହେଇଛି ନା, ଦେଖିଥିବେ ଆପଣ ମାନେ, ଯଦି ଏଠି ଦେଖିବେ, ଏଠି ଆସିଯାଇଛି ଆବେଦନ ସ୍ଥିତି ଯାଞ୍ଚ କରିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି, ସ୍କ୍ରିନ ରେକର୍ଡିଂଟିକୁ ମୁଁ ଅନ୍ କରିଦିଏ ଆଗ। ଦେଖନ୍ତୁ, ମୁଁ ସ୍କ୍ରିନ ରେକର୍ଡିଂଟିକୁ ଅନ୍ କରୁଛି ଆଗ। ଦେଖନ୍ତୁ ଆପଣ, ଦେଖନ୍ତୁ, ମୁଁ ସ୍କ୍ରିନ ରେକର୍ଡିଂଟିକୁ ଅନ୍ କରିଦେଇଛି। ଏଠି ସେ ମାଙ୍କର ମୁଁ କଣ କରିବି ନା, ବର୍ତ୍ତମାନ ତାଙ୍କର ଚେକ୍ କରିବି କି ସୁଭଦ୍ରା ଯୋଜନା କଣ ଇସ୍ୟୁ ଅଛି। ତାଙ୍କ ଘର ପାଖର ସମସ୍ତଙ୍କୁ ମିଳିଲାଣି, କିନ୍ତୁ ତାଙ୍କୁ ମିଳିନାହିଁ। ବହୁତ ଏଇ ସେମ୍ ଇସ୍ୟୁ ବହୁତ ମା ମାନେ, ଭଉଣୀ ମାନଙ୍କର ଅଛି। ସେଟା ଆଗକୁ ଆପଣଙ୍କୁ ଦେଖେଇବି କେମିତି କେତେ ଜଣଙ୍କର ଇସ୍ୟୁ ହେଇଛି, ଏଇଥିରେ ହିଁ ଯାଞ୍ଚ କରିବି। ତାଙ୍କର ଏଇଟା ବର୍ତ୍ତମାନ ଯଦି ମୁଁ ଆଧାର ନମ୍ବର ଦେବି, ଦେଖନ୍ତୁ, ମୁଁ ତାଙ୍କ ଆଧାର ନମ୍ବର ଦେଲି, ଓଟିପି ଏକା କ୍ଲିକ୍ କରିବି, ଲଗଇନ କରିବି। ଦେଖନ୍ତୁ, ଏଠିକି ଓଟିପି ଆସିବ ନାହିଁ। ଦେଖନ୍ତୁ, ଏ ମୋବାଇଲ ତାଙ୍କର ଅଛି, ସେ ଦେଇଛନ୍ତି ଆମ ଘର ପାଖର, କିନ୍ତୁ ଦେଖନ୍ତୁ ଏଠି ଓଟିପି ଆସିବନି। ଏଇ ସେମ୍ ଇସ୍ୟୁ ବହୁତ ସାରା ମା ମାନଙ୍କର ଅଛି। ଆଉ ଯୋଉମାନଙ୍କର ପଇସା ଆସିନି ସେମାନଙ୍କର ବି ଇସ୍ୟୁ ବର୍ତ୍ତମାନ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି। ଆ ଦେହରେ ଅଛି, ଏଇ ଭିଡିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଓଟିପି ତ ପଠା ସରିଲାଣି, କାଉଣ୍ଟଡାଉନ ଏଠି ଚାଲିଛି, କିନ୍ତୁ ଦେଖନ୍ତୁ ଏଠି ମୋବାଇଲ କି ତାଙ୍କର ଆସୁନାହିଁ ଓଟିପି। ଦେଖନ୍ତୁ, ଅନ୍ ଅଛି ମୋବାଇଲ, କିନ୍ତୁ ଏଠିକି ଓଟିପି ଆସୁନାହିଁ। ତ କଣ ରହିଛି ଇସ୍ୟୁଟି, ଆମେ ତା ଉପରେ ତଦାରଖ କରିବା। ଏଇ ପୋର୍ଟାଲରେ ହିଁ ଆମକୁ ମିଳିଯିବ। ତ ସେ ମା ମାନଙ୍କର ଯାହା ବି ଇସ୍ୟୁ ଅଛି ଏଥିରେ ମୁଁ ପୁରା କ୍ଲିୟର କରେଇଦେବି। ଆପଣ ପୁରା ଭିଡିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, କଣ ପାଇଁ ଏଇ ମାଙ୍କର କଣ ପ୍ରୋବ୍ଲେମ ହେଇଛି, କାହିଁକି ଓଟିପି ଆସୁନାହିଁ। କାରଣ ଏଥିରେ ଏଇ ଗୋଟେ ଗୋଟେ ଛୋଟିଆ ପ୍ରୋବ୍ଲେମ ରହିଗଲେ ବି ଓଟିପି ଆସେ ନାହିଁ। ପ୍ଲସ ତା ବାଦ ବି ଏଥିରେ ଆଉ ଗୋଟେ ଜିନିଷ କଣ ହେଇଛି ନା, ସେଇଟା ବି ଆମେ ଖୁଲମ ଖୁଲା ଏଇ ସାଇଟରୁ ଜାଣିବା। ତ କଣ ଅଛି, ଏଗେନ ଆମେ ବ୍ୟାକ୍ ଆସିଯିବା, ସୁଭଦ୍ରାକୁ ଆସିଯିବା। ତ ଦେଖନ୍ତୁ ଏଠି କଣ ହେଇଛି ନା, ଆପଣମାନେ ତ ଜାଣିଥିବେ, ବହୁତ ସାରା ୟୁଟ୍ୟୁବର ଭାଇମାନେ ବି ଯେତିକି ଅଛନ୍ତି କହିଦେଇଛନ୍ତି ତାଲିକା, ହିତାଧିକାରୀଙ୍କ ତାଲିକା ଜାଣିବା ପାଇଁ କି ଏଠି ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ସର୍ଚ୍ଚ କରି ଦେଖନ୍ତୁରେ କ୍ଲିକ୍ କଲେ ପୁରା ପିଡିଏଫ ଆସିଯିବ। ତା ଦେହରେ କିଏ ଇଲିଜିବଲ ଅଛି ଆଉ କିଏ ଇନଇଲିଜିବଲ ଅଛି, ଯୋଉମାନଙ୍କର ଯୋଗ୍ୟତା ନାହିଁ, କାହାର ଚାରିଚକିଆ ଯାନ ଅଛି, କିଏ ସରକାରୀ ଚାକିରିଆ ଅଛି, ୟା କାହାର କୌଣସି ପ୍ରକାର ଡିଟେଲ୍ସ ଅଛି, ତ ସେଇଟା ଆପଣମାନେ ଜାଣିଛନ୍ତି। ଆ ଦେହରେ ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, ରଙ୍ଗ ମିଷ୍ଟେକ୍ ଅଛି, ମତେ କହିବେ, କମେଣ୍ଟ କରିବେ। WhatsApp number channel about section ଅଛି, ସମସ୍ତଙ୍କୁ କହୁଛି ଡେସ୍କ୍ରିପସନରେ ଟ୍ରାଏ କରି ପକେଇବା ପାଇଁ କି ଆପଣ ସେଠି ଯାଇକି ହ୍ୱାଟ୍ସଆପ କରିଦେବେ, କଲ୍ କରିବେନି, କେତେ ଜଣ କଲ୍ ଉଠେଇବି। ହ୍ୱାଟ୍ସଆପ କରିଦେଲେ ମୁଁ ଗୋଟେ ଗୋଟେ ମେସେଜ ଦେଖିବି, ଯୋଉ ଯୋଉଗୁଡ଼ିକ ମୁଁ ମୋ ପକ୍ଷରେ ସମ୍ଭବ ହବ ସେଟା କ୍ଲିୟର କରେଇଦେବି। ତ ଏଇଟା ଦେଖିବେ। ତାପରେ ଦେଖନ୍ତୁ, ଛାଡ଼ନ୍ତୁ, ଇଏ ତ ଗୋଟେ ପ୍ରକ୍ରିୟା ଥିଲା, କାଟିଦେବାକୁ। ଏଠି ଦେଖନ୍ତୁ କଣ ହେଇଛି ନା, ମାଙ୍କର ମୁଁ ଗୋଟେ ଇସ୍ୟୁ ଦେଖିଲି, ଏଠି ଆଉ ଗୋଟେ ଅଛି ଦେଖନ୍ତୁ, ଆଡ ହେଇଯାଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ ଆବଶ୍ୟକ ତାଲିକା। ତ ଏଠାରେ କ୍ଲିକ୍ କରିବା ଆମେ। ଓକେ, ତାଙ୍କର ଯାହା ବି ଡିଟେଲ୍ସ ଅଛି ମୁଁ ସବୁ ଏଠି ଦେଇ ଦଉଛି, ବ୍ଲର କରୁଛି ଆଜ୍ଞା ଦେଖନ୍ତୁ, କାରଣ ୟୁଟ୍ୟୁବର ପ୍ରାଇଭେସି ପାଇଁ ମୁଁ ସବୁ ବ୍ଲର କରୁଛି। ତାଙ୍କର ଯାହା ଯାହା ଆଧାର କାର୍ଡରେ ଲେଖା ହେଇଛି ଡିଟେଲ୍ସ ଦେଖି ମୁଁ ଏଠି ଭରି ଦଉଛି। ଓକେ, ଆପଣ ଦେଖନ୍ତୁ, ଆପଣ ବି ଏମିତି ଭରିଦେବେ ଯାହା ବି ଥିବ। ଓକେ, ମୁଁ ତାଙ୍କର ଏଠି ଦେଖି ଦଉଛି। ଓକେ, ତାପରେ ଦେଖନ୍ତୁରେ କ୍ଲିକ୍ କରିବି, ଏଠି ଗୋଟେ ପିଡିଏଫ ଆସିବ, ଏ ପିଡିଏଫ ଟାକୁ ଆପଣ ଡାଉନଲୋଡ କରିଦେବେ। ଓକେ, ଆପଣ ଅଞ୍ଚଳ ଯୋଉଟା ଅଛି ଆପଣ ସେଟା ପିଡିଏଫ ଟାକୁ ଡାଉନଲୋଡ କରିଦେବେ। ଯେହେତୁ ମୁଁ ଡାଉନଲୋଡ କରିକି ରଖିଛି, ଓକେ, ତ ତାକୁ କଣ କରିବି ନା, ମୁଁ ଡାଉନଲୋଡ କ୍ଲିକ୍ କରିଦେବି ଆଉ ଏଠି ପିଡିଏଫ ଟା ଓପନ କରିଦେବି। ଓପନ କରିଦେଲି, ତାପରେ ଏଠି କଣ କରିବି ନା, ଦେଖନ୍ତୁ ସର୍ଚ୍ଚ କରିବି ତାଙ୍କ ନାଁ, ଯାହା ବି ଅଛି ତାଙ୍କ ନାଁ କ୍ୟାପିଟାଲ ଅକ୍ଷର ଯାହା ବି ଯେମିତି ଲେଖା ହେଇଛି। ଦେଖନ୍ତୁ ମୁଁ ସର୍ଚ୍ଚ କଲି, ଦେଖନ୍ତୁ ଏଇଟା ଅଛି ରୋଜାଲିନ ଜେନା। ଯଦି ଆପଣଙ୍କୁ ଦେଖାଯାଉଥିବ କ୍ଲିୟରଲି, ଆପଣଙ୍କୁ ଦେଖାଯାଉଥିବ।
ଦେଖିପାରୁନାହାନ୍ତି, ମୁଁ ଆପଣଙ୍କୁ କହିଦଉଛି, ରୋଜାଲିନ ଜେନା ହିଁ ଲେଖା ହେଇଛି। ଏଠି ମୁଁ ଆପଣଙ୍କୁ ସ୍କ୍ରୋଲ କରିବି ଦେଖେଇ ଦଉଛି, ରୁହନ୍ତୁ। ରୋଜାଲିନ ଜେନା, ରୋଜାଲିନ ଜେନା ଏଇଠି ଅଛି। ଦେଖନ୍ତୁ, ଆପଣଙ୍କୁ ଏଠି ପୁରା ପ୍ରାଞ୍ଜଳ ଭାବରେ ଦେଖନ୍ତୁ ଦେଖେଇଦେଲି। ଏଠି ତାଙ୍କର ଆଡ୍ରେସ ଲେଖା ହେଇଛି, ଆଧାର ନମ୍ବର ବ୍ଲର କରିଛି କିଛି, କିନ୍ତୁ ନାଁଟା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ଏଠି କଣ ଇସ୍ୟୁ ହେଇଛି। ଦେଖନ୍ତୁ ଏଠି ଦେଖନ୍ତୁ ଲେଖା ହେଇଛି "Aadhaar number is not available"। ବହୁତ ସାରା ମା ମାନେ ଅଛନ୍ତି ଯୋଉମାନଙ୍କର ଇସ୍ୟୁ ହେଇଛି। ଦେଖନ୍ତୁ, ଯୋଉ ବହୁତ ସାରା ମା ମାନଙ୍କର ଇସ୍ୟୁ ହେଇଛି ଯୋଉଠି ସମସ୍ତଙ୍କ, ଦେଖନ୍ତୁ ଏଠି ବହୁତ ସାରା ମା ମାନଙ୍କର ଅଛି। ଟିକେ ବ୍ଲର କରୁଛି ମୁଁ ଲେଫ୍ଟ ସାଇଡ ଆଡ୍ରେସ ଗୁଡିକ ଆଉ ଇଏ ଗୁଡିକ। "Aadhaar number not is available", ତ ନାହିଁ ଆଧାର ନମ୍ବର। କଣ ଇସ୍ୟୁ ହେଇଛି, ଫଟାଫଟ ସେଇ ଜିନିଷଟାକୁ ଆମେ କରିବା। ତ ଏଇଟା ଆପଣ ଦେଖିଲେ ଇସ୍ୟୁ ଏଇଟା ବି ହେଇଥାଇପାରେ। ଯେତିକି ମୋ ମା ମାନେ ଅଛନ୍ତି ଦେଖିଦେବେ, ଆପଣଙ୍କର ଜିଲ୍ଲା ଦେଇକି, ବ୍ଲକ ଦେଇକି, ପଞ୍ଚାୟତ ଦେଇକି ଦେଖିଦେବେ। ଆ ଭିତରେ ଯଦି ଏଗୁଡିକ ହେଇନି, ତାହେଲେ ଆକୁ ସାଙ୍ଗେ ସାଙ୍ଗେ ଫଟାଫଟ କରିବା। ଦେଖନ୍ତୁ, ଲେଟ୍ ହବନି, ପୁରା ଦେଖେଇଦେବି ଭିଡିଓରେ, ସ୍କିପ୍ କରନ୍ତୁନି, ପ୍ରୋବ୍ଲେମ ହବ। ଓକେ, ତାକୁ ଆମେ କଟ୍ କରିଦବା। କଣ ନା ଏଥିରେ ଦେଖିବା ବ୍ୟାଙ୍କରେ ବର୍ତ୍ତମାନ ଯୋଉ ଆପଣମାନେ ଜାଣିଥିବେ, ଆଗରୁ ଯୋଉ ଆମର ପୂର୍ବତନ ସରକାର ଥିଲେ, ବିଜେଡି ବର୍ତ୍ତମାନ ଯୋଉ ଥିଲେ, ତାଙ୍କର ସବୁ ସିଷ୍ଟମ ଗୁଡିକ କଣ କରୁଥିଲେ? ତାଙ୍କର ଯେତିକି ମନ୍ତ୍ରୀ ପଦ ଯୋଉମାନେ ସବୁ ଅଛନ୍ତି, ସବୁ ଗୋଟେ ଗୋଟେ ପୋଷ୍ଟରେ ଭାୟା ମିଡିଆ ହେଇ ସେମିତି ପଇସା ଦଉଥିଲେ। ଜାଣିଥିବେ, କେତେ ଜଣଙ୍କୁ କାଳିଆ ଯୋଜନା ମିଳୁଥିଲା, କେତେ ଜଣଙ୍କୁ ପିଏମ କିଷାନ ମିଳୁଥିଲା। କାହାକୁ ପିଏମ କିଷାନ ମିଳିଲେ, କାହାକୁ କାଳିଆ ଯୋଜନା ମିଳୁଥିଲା। ତ ଇଏ ସବୁ କଣ ହଉଥିଲା ନା ଏ ତାଙ୍କ ସରକାରଙ୍କ ପଇସା ଆଇଲା ଆ ପାଖକୁ, ମେନ୍ ମୁଣ୍ଡିଙ୍କ ପାଖକୁ, ସିଏ ସେଠୁ ତାପରେ କିଛି ଖୋଳ କଲେ, ତାପରେ ଆକୁ ତାକୁ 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 କରିକି ଏମିତି କାର ଆସିଲା, କାର ନାହିଁ। ତ ତାଙ୍କର ବସିଥିଲେ, କିନ୍ତୁ ମାନୁଆଲି ତାକୁ କାର୍ଯ୍ୟ କରୁଥିଲେ। ଯେହେତୁ ଏଇଟା ବର୍ତ୍ତମାନ ମୋଦି ସରକାରଙ୍କର ଶାସନ ଚାଲିଛି, ତ ଏଠି ଆଙ୍କର କଣ ନା ସବୁ ପୁରା ଅଟୋମେଟିକ ଅପଡେଟେଡ ହେଲା। ତ ସେଥିପାଇଁ କଣ କରିବାକୁ ପଡିବ? ମୁଁ ଯେତିକି ତଦାରଖ କଲି, ଆଙ୍କର ମତେ ଲାଗୁଛି ଆଧାର ରେ ଏନପିସିଆଇ ଲିଙ୍କ ନାହିଁ, ମାନେ ବ୍ୟାଙ୍କରେ ଆଙ୍କର ଏନପିସିଆଇ ଲିଙ୍କ ନାହିଁ ବୋଲି ଏଭଳିଆ ଇସ୍ୟୁ ଲେଖୁଛି। କାରଣ ମୁଁ ପଚାରିଲି, ମୁଁ ଡାଇରେକ୍ଟ ସୁଭଦ୍ରା ଟୋଟାଲ ଅଫିସିଆଲରେ ପଚାରିଲି, କିନ୍ତୁ ତାଙ୍କ ପାଖରେ ଅପଡେଟ ନାହିଁ। ସିଏ ବି ଏତେ ମୂର୍ଖ ବସିଛନ୍ତି, ତାଙ୍କୁ କୋଉମାନଙ୍କୁ ଜ୍ଞାନ ଦେଇକି, କୌଶଳ ଦେଇକି ଏତେ ଜଲ୍ଦି ମାସେ ଭିତରେ ପୁରା ମାନେ ସୁଭଦ୍ରା ଯାହା ବି ସିଷ୍ଟମକୁ କରୁଛନ୍ତି, ସେମାନଙ୍କୁ ପରଫେକ୍ଟ ଭାବରେ ଜଣା ନାହିଁ, ସେମାନେ ବି ଉତ୍ତର ଦେଇପାରିଲେନି। ତାପରେ ମୁଁ ଭାବିଲି ମା ମାନଙ୍କର ଏଇଆ ଇସ୍ୟୁ ଅଛି, ତ ଫଟାକ ସେ ଚାଲି କୋଉଠିକି ଯିବା ନା ଆମେ ଯିବା ବର୍ତ୍ତମାନ ଦେଖିବା ଡିବିଟି ଏନେବଲ ଅଛି ନା ନାହିଁ। ତ dbtbharat.gov.in click କରିଦେବେ, ଲେଖିଦେବେ dbtbharat.gov.in। ଏଠି ଦେଖିଦିଅନ୍ତୁ ଉପରେ, ଯଦି ଜାଣିପାରୁନାହାନ୍ତି, ଏଇଟା ଡିବିଟି, ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ, ବ୍ୟସ୍ତ ହବାର ନାହିଁ। ଓକେ, ତାପରେ କଣ କରିବେ ନା ଏଠି ଯୋଉ ଡିବିଟି ପେମେଣ୍ଟ ଲେଖା ସିଟିଜେନ କର୍ଣ୍ଣରରେ କ୍ଲିକ୍ କରିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥରେ ଅଛି "Check bank account Aadhaar linking status", ସେଟାରେ କ୍ଲିକ୍ କରିବେ। ଓକେ, ଏଠି କଣ କରିବେ ନା ଆପଣଙ୍କର ଆଧାର ଦେବେ, ଲଗଇନ ରେ କ୍ଲିକ୍ କରିବେ, ତାଙ୍କର ଆଧାର ନମ୍ବର, କ୍ୟାପଚା, ଓଟିପି ଆସିବ, ହେଲା। ତ ଚାଲନ୍ତୁ, ମୁଁ ଫଟାଫଟ କଣ କରିବି ନା ତାଙ୍କର ଆଧାର ନମ୍ବରଟି ଦେଇ ଦଉଛି, ତାପରେ ଲଗଇନ। ଦେଖନ୍ତୁ, ଆଧାର ଏଠି ଇସ୍ୟୁ ହବ, ଓଟିପି ଆସିବ, ତାଙ୍କ ମୋବାଇଲକୁ ଆସିବ, କିନ୍ତୁ ଏଠି ହବନି, ଫେଲୁଅର ଦେଖେଇବ। ଓକେ, ଦେଖନ୍ତୁ ତାଙ୍କର ଗୋଟେ ଆଇଲା, ଓଟିପି ଆଇଲା ଆଉ ଗୋଟେ। ମୁଁ ଓଟିପି ଟାକୁ ଏଠି ଦେବି। ଏଠି ଆପଣଙ୍କୁ ଦେଖେଇବ, ଫେଲ୍ ଦେଖେଇବ। ଓକେ, ଦେଖନ୍ତୁ ଦେଖେଇଲା। ପୁଣି ଆପଣ ଆଉଥରେ ଲଗଇନ କରିବେ। ଓକେ, କିଛି ନାହିଁ, ଆଉଥରେ ପୁଣି ସେ ଆଧାର ନମ୍ବର ଟିକେ ଦେଇଦେବେ, ହେଲା। ଓପନ ହେଇଗଲା, ଦେଖିଲେ ଦିଥର ହେଇଗଲା। ଓକେ, ଏଇଠି କଣ କରିବା, ମୁଁ ତାଙ୍କର ଚେକ୍ କରିବି ବ୍ୟାଙ୍କରେ କଣ ଡିଟେଲ୍ସ ଅଛି, ଆଧାରଟା ଅଛି ନା ନାହିଁ, କାରଣ ସେଇଟା ହିଁ ପ୍ରୋବ୍ଲେମ ଥିଲେ ବୋଲି ସେଠି ତାଙ୍କର କିନ୍ତୁ ଲେଖିବା କଥା କି ବ୍ୟାଙ୍କରେ ଆଧାର ସିଡିଂ ନାହିଁ ବୋଲି। ଦେଖନ୍ତୁ, ବ୍ୟାଙ୍କରେ ରେକର୍ଡ ନାହିଁ, ଦେଖ ଲେଖିଲା ଡିବିଟି ନାହିଁ। ଦେଖନ୍ତୁ, "Please check with your bank, get your Aadhaar number link to your bank account"। କିନ୍ତୁ ଏଠି ନାହିଁ ଡିବିଟି, ଏଠି ସକ୍ସେସ ନାହିଁ। ତ ଏଠି ଆମକୁ କଣ କରିବାକୁ ପଡିବ ନା ଡିବିଟି ଟା ଲିଙ୍କ କରିବାକୁ ପଡିବ। କେମିତି? ତା ବି ସିମ୍ପଲ ଭାଷା ଅଛି, ଆର ଲିଙ୍କ ଦେଇଦେବି। ଓକେ, ଏଠି ଇସ୍ୟୁ ହେଇଛି, ଫଟାଫଟ ଆମେ ଯିବା କୋଉଠି? ଯେହେତୁ ସିମ୍ପଲ ଭାଷାରେ କହୁଛି, ମୋଦି ସରକାରଙ୍କର ଯାହା ବି କିଛି ଯୋଜନା ଆସିବ ନା, ତାହା ଆପଣ ଡାଇରେକ୍ଟ ଏନପିସିଆଇ ଥ୍ରୁରୁ ହିଁ ନେବେ। କାରଣ ମୁଁ ଯେତିକି ପୂର୍ବରୁ ଭିଡିଓ ବନେଇଥିଲି, ସେଥିରେ ମୁଁ କହି ଆସିଥିଲି ଏନପିସିଆଇ ଲିଙ୍କ ମଷ୍ଟ ରହିବା ଦରକାର ବ୍ୟାଙ୍କ ସହିତ। ଆଧାର ଆଙ୍କର ଓକେ ଅଛି, ବ୍ୟାଙ୍କ ସହିତ କିଛି ଇସ୍ୟୁ ନାହିଁ, କେୱାଇସି ହେଇଛି, ସବୁ ହେଇଛି, ଆଙ୍ଗୁଠି ଫିଙ୍ଗର ସବୁ ଦିଆହେଇଛି। ଓକେ, ତ ଆମେ କଣ କରିବା, ଇଏ ଥାଉ, ଆଉ ଗୋଟେ ଟ୍ୟାବ ଓପନ କରିବା। ଏଠି ଲେଖିବା, ଆମେ କଣ ଲେଖିବା ନା NPCI। Okay, NPCI, National Payment Corporation of India .org.in। Okay, ଏଇଟା ମନେ ରଖିଥାନ୍ତୁ, ଆ ଲିଙ୍କ ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଏଇ ୱେବସାଇଟ ଦେଖନ୍ତୁ, ମନେ ରଖନ୍ତୁ। ଓକେ, ଏଇଠି ଆମକୁ କଣ କରିବାକୁ ପଡିବ ନା ଆଙ୍କର ବ୍ୟାଙ୍କରେ ବର୍ତ୍ତମାନ ଏଇଟା ଡିବିଟି ପାଇଁ କି ବର୍ତ୍ତମାନ ଆମକୁ ସିଡିଂ କରିବାକୁ ପଡିବ ଏନପିସିଆଇ। ଓକେ, ତ ଏଠି କଣ କରିବା, କୋଉଠି ଅପସନ ଟି ଅଛି? ଏଠି ଦେଖନ୍ତୁ, ଆପଣଙ୍କୁ ତଳେ ଦେଖାଯାଉଥିବା ଅପସନ ଟି ଦେଖନ୍ତୁ, ଟିକେ ତଳକୁ ଆସିବେ। ଏଠି product, consumer, media, transaction, next, fintech ଯୋଉଟା ଲେଖା ହେଇଛି, ଡେଭଲପର୍ସ, ବିଜନେସ। ଓକେ, ତ ସେକେଣ୍ଡରେ ଯୋଉ କନଜ୍ୟୁମର ଅଛି କ୍ଲିକ୍ କରିବା। ଫାର୍ଷ୍ଟ ୟୁପିଆଇ କମ୍ପ୍ଲେଣ୍ଟ, ଏଥିରେ ବି ୟୁପିଆଇ ର ବହୁତ ସିଷ୍ଟମ ଅଛି, ମୁଁ କହିବି ଆଗକୁ ଗୋଟେ ଗୋଟେ ଭିଡିଓ ବନେଇବି। ତ ଏଠି ଲେଟ୍ ହେଇଯିବ ବୋଲି ମୁଁ ସେଥିପାଇଁ ଫଟାଫଟ ଆପଣଙ୍କୁ ଜଲ୍ଦି ଜଲ୍ଦି କରିକି ଦେଖେଇ ଦଉଛି। ଓକେ, ତ କଣ କରିବା, ତାଙ୍କର ଇସ୍ୟୁ ଅଛି, ତ ଆମକୁ କଣ କରିବାକୁ ଯିବ, ଭାରତ ଆଧାର ସିଡିଂ ଏନେବଲର ବେସ୍, ତ ଏଠି କ୍ଲିକ୍ କରିବାକୁ ପଡିବ। Okay, first, second, third, fourth, fifth number ଯୋଉଟା ଅଛି ସେଠି କ୍ଲିକ୍ କରିବାକୁ ପଡିବ।
ଏଇଠି ଆମକୁ କାମ କରିବାର ଅଛି। ଦେଖନ୍ତୁ, ଏଠି ସିଜନ ଏକ୍ସପାୟାର ହେଇଯିବ, 8 ମିନିଟ୍ ଭିତରେ ଫଟାଫଟ କରିବେ। ତ ଆଧାର କାର୍ଡ ରଖିଥିବେ, ବ୍ୟାଙ୍କ ରଖିଥିବେ। Okay, details, bank account number, name ସବୁ ଡିଟେଲ୍ସ ଏଠି ମାଗିବ। ତ ଆପଣ ସେଟା ପାଖରେ ରଖିକି ଆକୁ ଓପନ କରିବେ। ତ ଫଟାଫଟ ଚାଲନ୍ତୁ, ଆପଣଙ୍କୁ ମୁଁ କହିଦଉଛି ହେଲା। ଏଠି ଦେବେ, ଫାର୍ଷ୍ଟ ଦେବେ ଆଧାର ନମ୍ବର, କୋଉ ବ୍ୟାଙ୍କ ସିଲେକ୍ଟ କରିବେ। ଯଦି ଆପଣଙ୍କର କିଛି ବ୍ୟାଙ୍କ ଆଧାର ଇସ୍ୟୁ ଅଛି, ଫେସ୍ କରୁଛନ୍ତି, ତାହେଲେ ମତେ ଡାଇରେକ୍ଟ କମେଣ୍ଟ କରିବେ, ନହେଲେ ମେସେଜ କରିବେ। କମେଣ୍ଟ କରିଲେ ହୁଏତ ସେଠି କିଛି ପ୍ରୋବ୍ଲେମ ହବ ରିପ୍ଲାଏ ଦେବା ପାଇଁ। ଆପଣ ଡାଇରେକ୍ଟ ମତେ ମେସେଜ କରିବେ ହ୍ୱାଟ୍ସଆପ ରେ, ମୁଁ ଇସ୍ୟୁ ବତେଇଦେବି। ଓକେ, ଏଠି ଯଦି ବ୍ୟାଙ୍କରେ କିଛି ଇସ୍ୟୁ ଅଛି ମୁଁ କହିଦେବି ତାପରେ କେମିତି କରାଯିବ। ଓକେ, ଦେଲେ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ସିଲେକ୍ଟ କରିବେ, କନଫର୍ମ ଆକାଉଣ୍ଟ ନମ୍ବର କରିବେ। ତାପରେ ଏଠି ଦେଖନ୍ତୁ ସିଡିଂ, ଡି ସିଡିଂ। ଓକେ, ଏଇଟା ଆପଣଙ୍କୁ ବୁଝିବାକୁ ପଡିବ। ତ ଆମକୁ ଡି ସିଡିଂ ଆଡେ କିଛି ଯିବାର ନାହିଁ, ଯେହେତୁ ଆମେ ନୂଆ ଯୋଡିବା। ତ ଏଠି ସିଡିଂ ରେ କ୍ଲିକ୍ କରିବା। ନୂଆ ସହିତ କଣ କଣ ପ୍ରକ୍ରିୟା ଅଛି ଆଗକୁ ସେଟା ମୁଁ ଭରିଲା ବେଳେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ତାଙ୍କର ଆଧାର ନମ୍ବରଟି ଏଣ୍ଟର କରୁଛି, ତାଙ୍କର ଫ୍ରେଶ ହବ। ଦେଖନ୍ତୁ, ଏଠି ତିନିଟା ଅପସନ ଅଛି। ଯଦି ଆପଣ ଦେଖନ୍ତୁ ଫ୍ରେଶ କରିବେ, ଯେହେତୁ ତାଙ୍କର ମୁଁ ଫ୍ରେଶ କରିବି, ତ ଏଠି ଫ୍ରେଶ ସିଡିଂ ରେ କ୍ଲିକ୍ କରିବି। ଓକେ, ତାପରେ ମୁଭମେଣ୍ଟ ରେ ଅଛି ଦେଖନ୍ତୁ, with the same bank account, bank same bank, ସେଇ ବ୍ୟାଙ୍କ ଆଉ ଗୋଟେ ଆକାଉଣ୍ଟରେ ଯଦି ଲିଙ୍କ କରିବାକୁ ଚାହୁଁଛନ୍ତି, ଧରନ୍ତୁ ଏଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ତ ଏଠି କ୍ଲିକ୍ କଲେ ତାର ଅଲଗା ବ୍ୟାଙ୍କ ଆପଣ ଯୋଉଟା ଚେଞ୍ଜ କରିବେ ସେଇଟା ହେଇଯିବ। ଯଦି ଏଠି କ୍ଲିକ୍ କରିବେ, ମୁଁ କରୁନି କାରଣ ଆପଣ ସେଇଟା ଚେକ୍ କରିବେ ହେଲା, ଏଇଟା କରିବେ। ଆଉ ଥାର୍ଡ ରେ ଯୋଉଟା ଅଛି ମୁଭମେଣ୍ଟ ଫ୍ରମ ଦ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କ ଯଦି କରିବାକୁ ଚାହୁଁଛନ୍ତି, ଥାର୍ଡ ରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଗୋଟେରୁ ଅଧିକା ବ୍ୟାଙ୍କ ଅଛି ତାହେଲେ ଥାର୍ଡ ଟା ସିଲେକ୍ଟ କରିବେ। ଆଉ ଯଦି ଗୋଟିଏ ବ୍ୟାଙ୍କରେ ଆପଣଙ୍କର ଦିଟା ଆକାଉଣ୍ଟ ଅଛି, ତାହେଲେ ଯଦି ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ସେକେଣ୍ଡରେ କରିବେ। ଯେହେତୁ ଆପଣଙ୍କର ଗୋଟିଏ ଅଛି ତ ମୁଁ ଫ୍ରେଶ ସିଡିଂ ରେ କ୍ଲିକ୍ କରିଛି। ତାପରେ ଏଠି ଦିଟା ବକ୍ସ ଅଛି, ତାକୁ ଟିକ୍ କରିଦେବେ। ଏଠି କଣ କରିବେ ନା କ୍ୟାପଚା ଦିଆହେଇଛି, କ୍ୟାପଚାକୁ ଭଲସେ ଦେଖିକି ଭରିବେ। ଯାହା ଯାହା ଲେଖା ହେଇଛି, ବଡ ଛୋଟ ଯେମିତି ଲେଖା ହେଇଛି ଆପଣ ତାକୁ ଭରିବେ, ଜମା ବି ଭୁଲ କରିବେ ନାହିଁ। ଭୁଲ କରିଦେଲେ ପୁଣି ଆଉଥରେ ରିପିଟ କରିବେ। ତ ଦେଖନ୍ତୁ, ଏଇଟା ମୁଁ ଲେଖିଦେଲି, ଯାହା ଯାହା ଲେଖିଛି ଟୋଟାଲ ଲେଖିଛି। ତାପରେ କଣ କରିବା ନା ପ୍ରୋସିଡ ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋସିଡ ରେ କ୍ଲିକ୍ କରିବେ, ଏଠି ଟର୍ମସ ଆଣ୍ଡ କଣ୍ଡିସନ ପଢିବାକୁ କହୁଛି, ଆପଣ ଟୋଟାଲ ଟର୍ମସ ଆଣ୍ଡ କଣ୍ଡିସନ ପଢିଦେବେ। Okay, I agree with my Aadhaar account details ଲେଖା ହେଇଛି। ଓକେ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ଗଲା ଏଟା ଓଟିପି, ଏଇ ମୋବାଇଲକୁ ଆସିବ, ଓଟିପି ଆସିବ। ଦେଖନ୍ତୁ, ଓଟିପି ଆସିଲା, ତାପରେ ସବମିଟ ରେ କ୍ଲିକ୍ କରିଦବା। ଓକେ, ତ ଦେଖନ୍ତୁ ଏଟା ସବମିଟ କରାଗଲା। ଦେଖନ୍ତୁ, ଏଠି ଲେଖିଲା press OK to initiate the Aadhaar movement to Punjab National Bank. Okay, okay କରିଦବା। ଦେଖନ୍ତୁ, ବର୍ତ୍ତମାନ ଓକେ କରିଦେବେ ଆପଣ। ବହୁତ ସିମ୍ପଲ ଅଛି। ଏଠି ଦେଖନ୍ତୁ, ସେ ଚାଲିବ, ପ୍ରୋସେସ ଚାଲିବ ସେ ଟାଇମ ଭିତରେ। ଦେଖନ୍ତୁ, Aadhaar seeding is pending status, kindly check after some time your reference number ଯୋଉଟା ଅଛି, ଏଇଟାକୁ ଆପଣ କଣ କରିବେ ନା କପି କରିଦେବେ। ଓକେ, ଏଇଟାକୁ କପି କରିଦେବେ, କପି କରିକି କୋଉଠି ଗୋଟେ ରଖିଦେବେ। ଏ ରେଫରେନ୍ସ ନମ୍ବରଟାକୁ ରଖିଥିବେ, କାରଣ ଚେକ୍ କରିବେ କେମିତି କହିବି। ଏଇଟା ପ୍ରୋସେସ ହେଇଯାଉ, କଟିଯାଉ, କିଛି ହାତ ମାରିବାର ନାହିଁ ଆମର। ଓକେ, କିଛି ବି ହାତ ମାରିବେ ନାହିଁ ଟୋଟାଲ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ କଣ ଲେଖିଲା, result insert for the first time success. Okay, done, complete. Wait କରିବା, କିଛି ବି ଏଠି ଆମକୁ କରିବାର ନାହିଁ। ଓକେ, ଏଠି ହେଇଗଲା ଡନ୍। ଯଦି ଚେକ୍ କରିବା, ଏଠି ଦେଖନ୍ତୁ ଟାଇମିଂ ଯୋଉ ଚାଲିଛି ଉପରେ, check your service status, get your Aadhaar mapping service, service status ଏଠି କ୍ଲିକ୍ କରିବେ। ଏଠି ସିଡିଂ ରେ ଯେହେତୁ ନୂଆ କରିଥିଲେ, ଫ୍ରେଶ ସିଡିଂ, ରେଫରେନ୍ସ ନମ୍ବର ଯାହା ଥିଲା ସେଇଟା ଦେବେ, ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ତାପରେ ଏଇଗୁଟା ହେଇଗଲା ପରେ ଯେତେବେଳେ ତାଙ୍କର ଛଡାଯିବ ଆସିକି ଚେକ୍ କରିଦେବେ, ତ ଦେଖେଇବ। ଇଏ ଗୋଟେ ଦି ଦିନ ଟାଇମ ଲାଗେ, ବ୍ୟସ୍ତ ହେବେନି। ତାପରେ ଦେଖେଇବ। ଏଇଟା ହେଇଗଲା ପରେ ଆପଣ ଆସିକି ତାପରେ କଣ କରିବେ ନା ଏଠି ଲିଭ୍ କରିଦେବେ। ଓକେ, ହେଇଗଲା ପରେ ଆପଣ ଆସିକି ଏଠି ଯାଞ୍ଚ କରିଦେବେ। ଯଦି ଓକେ ହେଇଯାଇଥିବ, ତା ବାଦ ଏଠି ଯେତେବେଳେ ଫେଜ ଛଡାଯିବ ତ ସେତେବେଳେ ଆପଣଙ୍କର ଆସିଯିବ। ଓକେ, ଏଇ ଦିଟା ଜିନିଷ ଥାଏ, ଆଉ କିଛି ହାତୀଗୁଡା ଏଥିରେ ନାହିଁ। ଯଦି ଆପଣଙ୍କୁ ଆଉ କିଏ କିଛି କଣ କହୁଛି ମତେ ଡାଇରେକ୍ଟ ମେସେଜ କରନ୍ତୁ, ମୁଁ କହିବି। ଭିଡିଓ ବହୁତ ଲମ୍ବା ହେଲା, 14-15 ମିନିଟ, କିନ୍ତୁ ଆଜ୍ଞା ଦେଖନ୍ତୁ ଆପଣଙ୍କୁ ଡାଇରେକ୍ଟ ବତେଇଦେଲି ସେ ମାଙ୍କର ଯାହା ଇସ୍ୟୁ ଥିଲା ସବୁ ଡିଟେଲ୍ସ ମୁଁ ନେଇ ଆସିଛି। ଆଉ ଏଇ ଇସ୍ୟୁଟାକୁ ବର୍ତ୍ତମାନ ସଲ୍ଭ ମୁଁ ତାଙ୍କର କରେଇ ଦେଇଛି। ଏବେ ବର୍ତ୍ତମାନ ସିଡିଂ ପାଇଁ ଗଲା, ପ୍ରୋସେସ ଗୋଟେ ଦି ଦିନ ଲାଗିବ, କମ୍ପ୍ଲିଟ ହେଇଗଲେ ଯେତେବେଳେ ଯାହା ବି ସରକାରଙ୍କ ଯୋଜନା ଆସିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ପୁରା 100% ଗ୍ୟାରେଣ୍ଟେଡ। ତ ଆଶା କରୁଛି ଭିଡିଓଟି ଏତେ ଲମ୍ବା କଲି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, କିଛି ବୁଝିବାକୁ ମିଳିଥିବ। ଯଦି ଏତେ ସମୟ ଦେଖିଲା ପରେ କିଛି ପ୍ରଶ୍ନ ରହୁଛି ହ୍ୱାଟ୍ସଆପରେ ମେସେଜ କରନ୍ତୁ, ବତେଇଦେବି। ଆଉ ଯଦି ଆପଣଙ୍କୁ ଆଉ କିଛି ଯୋଜନା ରିଲେଟେଡ ଇସ୍ୟୁ ଅଛି ମତେ ଡାଇରେକ୍ଟ କମେଣ୍ଟ କରନ୍ତୁ, ମେସେଜ କରନ୍ତୁ, ମୁଁ ଆପଣଙ୍କ ଆଗରେ ଆଉ ଥରେ ହାଜିର ହେଇଯିବି କିଛି ଆପଣମାନଙ୍କର ପ୍ରଶ୍ନର ଉତ୍ତରକୁ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡିଓଟି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ। ଏବେ ଆପଣଙ୍କ ପାଖରେ ପ୍ରତିଦିନ ଓଡ଼ିଶା ଅଭିଜିତ ହାଜିର ହବ। ରହୁଛି, ଦେଖା ହବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟ ସହିତ ଆପଣମାନଙ୍କ ପ୍ରଶ୍ନର ଉତ୍ତର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।